ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ ବିଧି ମଣିଷଙ୍କ ପାଇଁ ସୌଭାଗ୍ୟ ଅତି। ମନ୍ଦିରେ ହୁଅଇ ଶୁଭ ବିବାହ, ବହୁ ଉତ୍ସାହରେ ମାନବେ ମାନନ୍ତି ଏ ଅପୂର୍ବ ନୀତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବରଷା ଆରମ୍ଭ ଧରା ହୋଇଯାଏ ଶୀତଳ। ଶୀତଳ ଷଷ୍ଠୀରେ ହରଙ୍କ ବିବାହ ପ୍ରଭୁଙ୍କର ଏହି ଆଦେଶ। ପ୍ରଭୁଙ୍କ ମାୟାରେ ଏସବୁ ଘଟୁଛି ବିଧି ବିଧାନରେ ଏ ଶୁଭ ବିବାହ। ଏକଳି ମର୍ତ୍ତ୍ୟରେ ମାନବଙ୍କ ପାଇଁ ପାପମୁକ୍ତ ହେବା ସୁପଥ। ଏ ମର୍ତ୍ତ୍ୟପୁରରେ ମାନବଙ୍କ ବିଧି ନିୟମରେ ପାଳନ ହୋଇ ଯେମିତି, ଦେବାଦେବୀଙ୍କର ସେହିପରି ଲୀଳା ପ୍ରଭୁଙ୍କ ନିର୍ଦ୍ଦେଶ ସେପରି। ଦେବଙ୍କ ସ୍ଥାନରେ ମେଳା ହୋଇଥାଏ ଶୀତଳରେ ଷଷ୍ଠୀ, ଶୀତଳ ଷଷ୍ଠୀ। ଏହି ମେଳା ବହୁ କୋଳାହଳ ଜନଗହଳରେ ହୁଏ ବହୁ ଭିଡ଼। ମେଳା ଦେଖିବାର ବାହାନା ସତ, ଶିବ ପାର୍ବତୀଙ୍କୁ ଦେଖିବେ ନେତ୍ର। ଶିବ ସତୀଙ୍କର ଶୁଭ ବିବାହ ନୟନରେ ଦେଖି ପାପୁ ହେବେ ମୁକ୍ତ। ବରଷକେ ଥରେ ଏହି ଶୁଭ ଦିନ ଦେଖୁଥିବୁ ଆମେ ପ୍ରାଣ ଥିଲା ତକ। ଭକତେ ପ୍ରଭୁଙ୍କୁ ଦର୍ଶନ କରି ନିଜ ରାସ୍ତାରେ ଯାଆନ୍ତି ଫେରି। ଏକଳି ଯୁଗରେ ଦୁଃଖୀ ଦରିଦ୍ରଙ୍କୁ ଭବସାଗରରୁ ପାରି କର ପ୍ରଭୁ, ଦୁଃଖରୁ ଉଦ୍ଧାର କର ପ୍ରଭୁ, ଦୁଃଖରୁ ଉଦ୍ଧାର କର।